ମହାମାରୀ କରୋନାରେ ବି ଫିକା ପଡ଼ିଛି ମହାପ୍ରଭୁଙ୍କର ରୀତିନୀତି। ତଥାପି ପୁରୀରେ ରଥଯାତ୍ରା ପାଇଁ କରୋନା କଟକଣା ଭିତରେ ଚାଲିଥିଲା ରଥ ତିଆରି। ଆଜି ହେଉଛି ଭଉଁରୀ ଉତ୍ସବ। ଏହି ଉତ୍ସବରେ ଚକ ଅଖର ସଂଯୋଗ ନୀତି ନିର୍ଦ୍ଧାରିତ ସମୟ ପୂର୍ବରୁ ନିର୍ମାଣ ହୋଇସାରିଛି। ତୁମ୍ବରେ ବିନ୍ଧି କାର୍ଯ୍ୟ ଚାଲୁଥିବା ବେଳେ ନନ୍ଦିଘୋଷ ରଥର 8ଟି ଅଖ ମଧ୍ୟରୁ 2ଟି ନାହାକା ଅଖ, 2ଟି ପଡ଼ି ନାହାକା ଆଉ 2ଟି ପାର୍ଶ୍ୱ ଗୋଲେଇ କାର୍ଯ୍ୟ ଶେଷ ହୋଇଥିବା ବେଳେ ଆଜି ଆଉ 2ଟି ସାନ ଉଛଳା ଓ ଉଭୟ ପାର୍ଶ୍ୱର ଗୋଲେଇ କାର୍ଯ୍ୟ ଜାରି ରହିଛି। ଦୋଳବେଦୀସ୍ଥିତ କମାରଶାଳରେ ଓଝା ସେବକମାନେ ତୁମ୍ବ ପାଇଁ ପନ୍ଦାରି ବଳ ନିର୍ମାଣର ଶେଷ ପରେ 6 ଏମ୍ଏଚ୍ର ଫଦାରି ଚାବି, 16 ଏମ୍ଏଚ୍ର ଗୟଲ କଣ୍ଟା, ଯୋଖା କଇଁଚି ଏବଂ ଛନ୍ଦା ଗୟଳରେ ଲାଗିବା ପାଇଁ କଣ୍ଟା ତିଆରି କାର୍ଯ୍ୟ ଜାରି ରହିଛି। ଏହିପରି ତିନି ରଥର କାର୍ଯ୍ୟ ଜାରି ରହିଛି।